ଜମ୍ମୁ କାଶ୍ମୀରର ପୁଲୱାମାରେ ଗୁରୁବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 42 ଯବାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ। ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳି ରତନପୁରର ମନୋଜ ବେହେରା ଶହୀଦ ହୋଇଛନ୍ତି। ଦୁହିଁଙ୍କ ମୃତ୍ୟୁ ଖବର ଗାଁରେ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ଦେଶ ପାଇଁ ପୁଅ ବଳିଦାନ ଦେଇଥିବାରୁ ଏହାକୁ ନେଇ ସେମାନଙ୍କର ବାପା ଗର୍ବ କରିଥିବା ବେଳେ ଆତଙ୍କବାଦୀକୁ ଦୃଢ଼ ଜବାବ ଦେବାକୁ ନିବେଦନ କରିଛନ୍ତି। ସେପଟେ ଆଜି ଦୁଇ ଶହୀଦ ଯବାନଙ୍କର ପାର୍ଥିବ ଶରୀର ଓଡ଼ିଶା ଅଣାଯାଉଛି। ତେବେ କେମିତି ରହିଛି ସେଠାକାର ଚିତ୍ର, ସିଧାସଳଖ ନେଇଯାଉଛୁ ଏୟାରପୋର୍ଟକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ତେବେ ସନ୍ଦୀପ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଦୁଇ ଓଡ଼ିଆ ଯବାନ ଯିଏ ଶହୀଦ ହେଇଥିଲେ ସେମାନଙ୍କର ପାର୍ଥିବ ଶରୀର ପହଞ୍ଚିଲାଣି କି?
ହଁ ସୁପ୍ରିୟା, ଯେଉଁଭଳି ଭାବରେ ଯେଉଁ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଓଡ଼ିଶାର ଦୁଇ ଯବାନ ସେଥିରେ ଥିଲେ, ଶହୀଦ ହୋଇଥିଲେ। କାରଣ ଆଜି ତାଙ୍କର ମର ଶରୀର ଏଇ ଭୁବନେଶ୍ୱର ଏୟାରପୋର୍ଟରେ ଆସିବାର ପହଞ୍ଚିବାର ସମୟ 9:30 ଦିଆହେଇଥିଲା। ପ୍ରସ୍ତୁତି ଗୋଟେ ପ୍ରକାର ଚାଲିଛି, କାରଣ ତାଙ୍କୁ ଏଇଠି ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରି ଏବଂ CRPF ପକ୍ଷରୁ। ସେଥିପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ସୁଦ୍ଧା ସେତେ ବଡ଼ ଆୟୋଜନ କରାଯାଇନି, କାରଣ ସମୟ ଯେହେତୁ 9:30 ଦିଆହେଇଛି, ସେଇ ସମୟରେ ଫ୍ଲାଇଟ୍ରେ ଆସିକି ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଏଠାକାରେ ପହଞ୍ଚିବେ ଆସିକି ଦୁଇ ଯବାନଙ୍କ ମରଶରୀର ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଆସିକି ପହଞ୍ଚିବେ ବୋଲି ଯାହା ସୂଚନା ଆମକୁ ମିଳୁଛି। CRPF ପକ୍ଷରୁ ମଧ୍ୟ ଆସିବାର ଅଛି, ତାଙ୍କୁ ଗୋଟେ କ୍ୟାମ୍ପ ଏଠି ତୋପ ସଲାମି ଦେବେ ଏଇଠି ଏଇ ଜାଗାରେ। କାରଣ ଯେଉଁଭଳି ଭାବରେ ମର ଶରୀର ଏଇଠି ଆସିକି ପହଞ୍ଚିବ, ତାଙ୍କୁ ଯେଉଁ ପ୍ରକାର ମର୍ଯ୍ୟାଦା ଦିଆଯିବା କଥା, ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା କଥା, ତାକୁ ଏଇଠି ଦିଆଯିବା ପରେ ତାଙ୍କ ଗାଁ ମାଟିକୁ, ପୈତୃକ ମାଟିକୁ ନିଆଯିବ, ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କାରଣ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଜଣ ଯବାନ ଶହୀଦ ହେଇଥିଲେ, ସେଥିରେ 2 ଜଣଙ୍କର ଶହୀଦ ହେଇଥିଲେ। ତାଙ୍କ ପରିବାର ଏବେ ଶୋକାକୁଳ ପରିବେଶ ଭିତରେ ରହିଛି। ତାଙ୍କୁ ଗତକାଲି ରାତିରେ ବିଭିନ୍ନ ମହଲରୁ ସମବେଦନା ଜଣାଇବା ସହ ଶହୀଦଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆହେଇଥିଲା। ସୁପ୍ରିୟା,
ନିହାତି ଭାବରେ ସନ୍ଦୀପ, ଆଉ ଗୋଟେ ରହିଛି, ଯେତେବେଳେ ଶୋକାକୁଳ ଖବର ଯେତେବେଳେ ପହଞ୍ଚିଲା ଯେ ଦୁଇ ଓଡ଼ିଆ ଯବାନ ଅଛନ୍ତି 42 ଜଣ ଶହୀଦଙ୍କ ମଧ୍ୟରେ, ସେତେବେଳେ ନିହାତି ଭାବରେ ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ତେବେ ସନ୍ଦୀପ, ଆଉ ଗୋଟେ କଥା, ଯେତେବେଳେ ଯବାନଙ୍କର ମରଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ, କାର୍ଯ୍ୟକ୍ରମ ଯାହା ଆପଣ କହୁଥିଲେ ଯେ 120 ବାଟାଲିୟନ ପକ୍ଷରୁ ତାଙ୍କୁ ତୋପ ସଲାମି ଦିଆଯିବ, ଏହାପରେ କେତେବେଳେ ତାଙ୍କ ଗ୍ରାମକୁ ପଠାଯିବ ତାଙ୍କ ଶରୀର ଏବଂ ଅନ୍ୟ କାର୍ଯ୍ୟକ୍ରମ କ'ଣ ରହିଛି?
ହଁ, କାରଣ 9:30 ସବୁ ସମୟ ଧାର୍ଯ୍ୟ କରାହେଇଥିଲା। କାରଣ କାଲିଠୁ ଯେଉଁ ଖବର ଆସୁଥିଲା ସନ୍ଧ୍ୟା ସୁଦ୍ଧା ପହଞ୍ଚୁଥିଲା, ରାତିରେ ପହଞ୍ଚିବ ବୋଲି, ପୁଣି ସମୟ ପରିବର୍ତ୍ତନ ହେଲା, ଭୋର 4ଟା ବେଳେ ପୁଣି ଆଉ ଥରେ ପୁଣି ସମୟ ପରିବର୍ତ୍ତନ କରାହେଇକି 9:30 ସମୟ ଧାର୍ଯ୍ୟ କରାହେଇଥିଲା। ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ସେମାନେ ଆସିକି ଏଇଠି ଦୁଇ ମର ଶରୀର ଏଇ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଏଇଠି ଶ୍ରଦ୍ଧାଞ୍ଜଳି ରାଜ୍ୟ ସରକାରଙ୍କ ତରଫରୁ ଏବଂ CRPF ପକ୍ଷରୁ ଦିଆଯିବ। ତାପରେ ସିଧାସଳଖ ତାଙ୍କୁ ତାଙ୍କ ଗାଁ ଅଭିମୁଖେ ନିଆଯିବ ଏବଂ ସେଠାରେ ଯାହା ଆସିକି ସ୍ଥାନରେ ଯେଉଁ ପହଞ୍ଚିଲେଣି ଦୁଇ ପରିବାରର ସମ୍ପର୍କୀୟମାନେ ଏଠି ଆସିକି ପହଞ୍ଚିଗଲେଣି, ସେମାନେ ଏଇଠୁ ସିଧାସଳଖ ନେଇକି ଯିବେ ପୈତୃକ ଗାଁକୁ, ସେଇଠି ଶେଷକୃତ୍ୟ ସେମାନଙ୍କର ସମ୍ପନ୍ନ କରାଯିବ।
ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା ଏବଂ ପୁରା ରାଜ୍ୟ ବର୍ତ୍ତମାନ ଅପେକ୍ଷା କରି ରହିଛି ତାଙ୍କର ଯେଉଁ ଦୁଇ ଜଣ ସୁପୁତ୍ର ଶହୀଦ ହୋଇଛନ୍ତି ସେମାନଙ୍କର ମରଶରୀର କିଭଳି ଭାବରେ ଓଡ଼ିଶା ଆସିବ ଏବଂ ସେମାନଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଜଣାଇବେ।
ସୁପ୍ରିୟା,
ତା ସହିତ ଯେଉଁଭଳି ଭାବେ ରହିଛି ଗୋଟେ ପ୍ରକାର ମାହୋଲ, ଯଦି ଆମେ ନିଆଳିରେ ଦେଖିବା ବା ଜଗତସିଂହପୁରରେ ଦେଖିବା, ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଜଗତସିଂହପୁରରେ ଏବଂ ପୁରା ନିଆଳିରେ। ସେ ନେଇକି ପରିବାର ପକ୍ଷ ଯେଉଁମାନେ ଆସିଛନ୍ତି ସେମାନଙ୍କ ମରଶରୀର ନେବା ପାଇଁ, ସେ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି?
ମ୍ରିୟମାଣ ହୋଇଛନ୍ତି, କାରଣ ଯେହେତୁ ତାଙ୍କ ପୁଅକୁ ହରାଇଛନ୍ତି, ତା କିଏ ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକୁ ହରାଇକି ଦୁଃଖ ପ୍ରକାଶ କରିଛନ୍ତି। ସେଥିପାଇଁ ଏଇଠାରେ ଆସିବା ପରେ ପହଞ୍ଚିବାର ସମ୍ପର୍କୀୟମାନେ ଆସିଛନ୍ତି ଏବଂ ଏଇଠି ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସେମାନଙ୍କୁ ଏଠୁ ନିଆଯିବ ସିଧାସଳଖ ପୈତୃକ ଗାଁକୁ। ଆପଣମାନଙ୍କୁ ଚିତ୍ର ଟିକିଏ ଦେଖେଇବାକୁ ଚାହିଁବି, ସେପଟେ ସିଆର୍ପିଏଫ୍ର, ସିଆଇଏସ୍ଏଫ୍ର ଗାଡ଼ି ମଧ୍ୟ ଅଛି ଏବଂ ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଲାଣି ଏବଂ ମନ୍ତ୍ରୀ ନେତାମାନେ ଏଇଠି ଆସିକି ପହଞ୍ଚିବାର ଯେଉଁ ବ୍ୟବସ୍ଥା ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ସେମାନେ ମଧ୍ୟ ଏଇଠି ଆସିକି ପହଞ୍ଚିବେ। ତାଙ୍କୁ ଏଇଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଶ୍ରଦ୍ଧାଞ୍ଜଳି ଦିଆଯିବା ପରେ ସିଧାସଳଖ ତାଙ୍କ ପୈତୃକ ଗାଁକୁ ନିଆଯିବ। ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତୋପ ସଲାମି ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସୁପ୍ରିୟା,
ଗତକାଲି ମୁଖ୍ୟମନ୍ତ୍ରୀ ଦୁଇ ମନ୍ତ୍ରୀଙ୍କୁ ତାଙ୍କ ପୈତୃକ ଗାଁକୁ ପଠାଇଥିଲେ, ଜଣଙ୍କୁ ଜଗତସିଂହପୁର ଏବଂ ନିଆଳି ପଠାଯାଇଥିଲା। ତେବେ ଆଜି ସରକାରଙ୍କ ତରଫରୁ କୌଣସି ପ୍ରତିନିଧି ବା କୌଣସି ମନ୍ତ୍ରୀଙ୍କର ସେଠାରେ ଉପସ୍ଥିତି ଆଶା କରିବା କି ଆମେ?
ହଁ, ଯାହା ଆମେ ଏଇଠୁ ଟିକେ ସୂଚନା ପାଉଥିଲୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର କାର୍ଯ୍ୟକ୍ରମ ଅଛି। ରାଜ୍ୟ ସରକାରଙ୍କ ତରଫରୁ କେଉଁ ମନ୍ତ୍ରୀ ଆସିବେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାରଣ ଯାହା ବି ଯେହେତୁ ଦୁଇ ଓଡ଼ିଆ ଯବାନ ଶହୀଦ ହେଇଛନ୍ତି, ସେଥିପାଇଁ ରାଷ୍ଟ୍ର ମର୍ଯ୍ୟାଦା ଦିଆଯିବ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ରାଜ୍ୟ ସରକାରଙ୍କ ତରଫରୁ ଯିଏ ବି ହେଲେ ଏଇ ସ୍ଥାନକୁ ଆସିକି ପହଞ୍ଚିବ ବୋଲି ଆଶା କରାଯାଉଛି। କାରଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଦିଆଯିବ। କାରଣ ଯେହେତୁ ଓଡ଼ିଆ ଯବାନ ମାଟି ମା ପାଇଁ ସେମାନେ ଶହୀଦ ହୋଇଛନ୍ତି ଏବଂ ତାଙ୍କର ଯେଉଁ ବଳିଦାନ ତାକୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ତାଙ୍କର ଯେଉଁ ଥିଲା ମା ମାଟି ଗାଁ ଏବଂ ସମସ୍ତେ ଝୁରୁଛନ୍ତି ତାଙ୍କୁ, ଯବାନ ହେଇକି ଦେଶ ପାଇଁ ସେ ଶହୀଦ ହେଇଯାଇଛନ୍ତି। ସେଥିପାଇଁ ନିହାତି ଭାବରେ ରାଜ୍ୟ ସରକାରଙ୍କ ତରଫରୁ ଏଠି ଆସିକି ଯିଏ ବି ପ୍ରତିନିଧି ଆସିକି ଏଠି ପ୍ରଶାସକ ଯିଏ ବି ହୁଅନ୍ତୁ ଆସି ଏଠି ପହଞ୍ଚିବେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବାର ଯାହା ଆମେ ଟିକେ ସୂଚନା ପାଇଛୁ।
ନିହାତି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ ଏବଂ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ସେ କେବଳ ତାଙ୍କର ରାଜ୍ୟ ବା ତାଙ୍କ ବାପା ମାଙ୍କର ଛୁଆ ନୁହେଁ, ପୁରା ଦେଶର ପୁଅକୁ ହରେଇଛି ଆଜି ପୁରା ଦେଶ। ଏବଂ 42 ଜଣଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଅଛନ୍ତି ଏବଂ ସେ ଓଡ଼ିଆଙ୍କର ଆଜି ମରଶରୀର ଭୁବନେଶ୍ୱରରେ ପହଞ୍ଚୁଛି ଏବଂ ସେଠାରେ ଶ୍ରଦ୍ଧାଞ୍ଜଳି ଦିଆଯିବ ଏବଂ ପରେ ପରେ ତାଙ୍କର ପୈତୃକ ଗାଁକୁ ନିଆଯିବ।